ନବରାତ୍ର ବ୍ରତ ବିଧି ଏବଂ କୁମାରୀ ବିଧି ବର୍ଣ୍ଣନା। ଜନ୍ମଜୟ କହିଲେ, ଆହେ ଦ୍ୱିଜୋତ୍ତମ, କହ ସେ ନବରାତ୍ରି ବ୍ରତର ବିଧାନ। ବିଶେଷତ୍ୱ ଶରତ କାଳେ ଆସି ହେଲା, ବିହିତ ବିଧାନେ କରନ୍ତି ସକଳେ। ଏହାର ଫଳ କିବା କହ ବେଦବ୍ୟାସ, ଏହି ସମୟରେ ନିୟମ କରିବ କି କିସ? କୃପା କର ଆପଣ ମୋର ସମ୍ମୁଖରେ, ଏ ବିଷୟ ବିଚାରି କୁହନ୍ତୁ ସୁମୁଖେ। ବ୍ୟାସଦେବ କହିଲେ, ଶୁଣ ହେ ରାଜନ, କହୁଛି ନବରାତ୍ରି ବ୍ରତର ବିଧାନ। ପରମ ଶୁଭପ୍ରଦ ଏ ବ୍ରତଟି ଭଲେ, ଯଥାବିଧ କରିବ ଶରତ କାଳେ ହେଲେ। ବସନ୍ତ କାଳେ ମଧ୍ୟ କରିବାର ବିଧି, ବସନ୍ତ ବାସନାକୁ ବ୍ରତ ଯଥାବିଧି। ଶରତ କାଳରେ ପୁଣି ବସନ୍ତ ଆବର, ପ୍ରାଣୀଙ୍କର ଏ ଦୁଇ ଋତୁ ଦୁଃଖକର। ଏଣୁ ଏ ଦୁଇ ଋତୁ ଯମଦ୍ରଷ୍ଟା ବୋଲି ବିଖ୍ୟାତ ହୋଇଛନ୍ତି ଲୋକରେ କହିଲେ। ଏହି ଯମଦ୍ରଷ୍ଟା କାଳମୁଖରୁ ଉଦ୍ଧାର ହେବା ହେତୁ ଆପଣ ଶୁଭ ଅର୍ଥେ ନର ପ୍ରତିବର୍ଷ ସର୍ବତ୍ର ଏ ବିଧାନ ବ୍ରତ ବିଧାନ କରୁଥାନ୍ତି। ଏହି ଦୁଇ ଋତୁ ନିଦାନ ମହତ ଭୟଙ୍କର ବସନ୍ତ ଶରତ, ଏହି ସମୟରେ ମନୁଷ୍ୟ ନାନାଦି ଦୁଃଖିତ। ଅଧିକ କି କହିବା ଏ କାଳେ ପ୍ରଭାବେ, ସ୍ୱକାଳ କବଳିତ ହୁଅନ୍ତି ମାନବେ। ଅତଏବ ରାଜନ, ଚୈତ୍ର ଆଶ୍ୱିନ ଚଣ୍ଡୀକେ ପୂଜିବାରେ ବିଧି ଭକତିରେ। ବ୍ରତର ପୂର୍ବଦିନ ଅମାବାସ୍ୟାଟିର ବ୍ରତ ଦ୍ରବ୍ୟ ସଂଗ୍ରହ କରି ଯତ୍ନରେ ସେଦିନ ଏକାଥରେ ହବିଷାନ୍ନ ଖାଇ ଉପବାସ କରିବେ ସ୍ମରି ମହାମାୟୀ। ଏହି ଦିନ ପବିତ୍ର ସମତଳ ଦେଶରେ ଷୋଡ଼ଶ ସହସ୍ର ପରିମାଣ ବିଶେଷ ସ୍ତମ୍ଭ ଧ୍ୱଜ ମଣ୍ଡିନ କରିବ ମଣ୍ଡପ। ଗୌରମାଟି ଗୋମୟ ଲେପି ତଳ ନୃପ, ତା ମଧ୍ୟେ ଦେବୀପୀଠ ସ୍ଥାପିବାର ପାଇଁ 4 ହାତ ପ୍ରମାଣେ ପ୍ରସ୍ତର ରଖାଇ ଏକ ହସ୍ତେ ମାତ୍ରକ ତାର ଉଚ୍ଚ ରଖିବ, ସର୍ବତ୍ର ସମାନ ସେ ଦୃଢ଼ ହୋଇବ। ଏହିପରି ଶୁଭପ୍ରଦ ଶୁଭ ସୁଉତ୍ତମ ବେଦିକା ରୂପଟି କରିବ ନିର୍ମାଣ। ଚାରିଦିଗ ବିଚିତ୍ର ସୁତୋରଣା ବାନ୍ଧି ଚନ୍ଦ୍ରତାପ ତାପରେ ହୋଇଥିବ ଛନ୍ଦି। ତାପରେ ରାତ୍ରକାଳେ ହେଲେ ମହାରାଜା ବରିବ ଦେବୀ ତତ୍ତ୍ୱ ବିଶାରଦା ଦ୍ୱିଜ। ସଦାଚାର ସମ୍ପନ୍ନା ବେଦାଙ୍ଗ ପାରଙ୍ଗ ତପକ୍ଲେଶ ସହିଷ୍ଣୁ ହେବ ଦ୍ୱିଜବର୍ଗ। ଏହିପରି ବ୍ରାହ୍ମଣ କରି ନିମନ୍ତ୍ରଣ ପ୍ରତିପଦା ତିଥିରେ ହେଲେ ପରଦିନ ନଦୀ ନଦ ତଡ଼ଗା ବାମ୍ଫି ଅବା କୂପେ ଗୃହେ ଅବା ବିଧାନେ ସ୍ନାନ କରି ଆପେ ପ୍ରାତଃକୃତ୍ୟ ସକଳ ସମ୍ପନ୍ନ କରି ପାଦ୍ୟ ଅର୍ଘ୍ୟ ଦେଇ ଧୂପ କର୍ପୂର ଦେଇକରି ଯଥାଶକ୍ତି ବସ୍ତ୍ର ଦେଇ ଅଳଙ୍କାର ଦେଇ ବ୍ରାହ୍ମଣଙ୍କୁ ବରିବ ଆହେ ନୃପ ସାଇଁ। ସମ୍ପତ୍ତି ଥିବାଠାରେ ନୋହିବ କି କୃପଣ, ଭୂଦେବ ସନ୍ତୋଷ କରିବେ ବରଣ। ସନ୍ତୋଷ ହେଲେ ଶିଷ୍ଟ ବ୍ରାହ୍ମଣ ଗୋସାଇଁ, ପୁଷ୍ଟ ହୁଏ କାର୍ଯ୍ୟଟି ସୁସମ୍ପନ୍ନ ହୋଇ। ଶ୍ରୀଦେବୀ ଭାଗବତ ପରାୟଣ ପାଇଁ ସମର୍ଥ ଅନୁରୂପେ ଚଣ୍ଡୀ ପାଠ ପାଇଁ 9 ଜଣ 5 ଜଣ କିବା 3 ଜଣ ଅଶକ୍ତେ ଏକାଦ୍ୱିଜ କରିବେ ବରଣ। ପୁରୁଣା ପୁରାଣ ପରାୟଣ କରିବାରେ ଲୋଡ଼ି ପୂର୍ବରୁ ବେଦମନ୍ତ୍ର ଯଥାବିଧି ପଢ଼ି ପ୍ରଥମରେ କରିଣ ସ୍ୱସ୍ତି ବାଚନ ଅଭାବେ ଏକ ଦ୍ୱିଜ କରିବେ ବରଣ। ତାପରେ ସେ ବେଦୀର ଉପରେ ରାଜନ କ୍ଷୁମ ବସ୍ତ୍ର ରଖି ସହିତ ରଖ ସିଂହାସନ। ସମସ୍ତ ଅଙ୍ଗ ରତ୍ନଭୂଷଣ ଭୂଷିତା, ଗଳା ଦେଶେ ମୁକୁତା ହାର ବିରାଜିତା। ଚାରିକରରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଣ ବିରାଜିଛନ୍ତି ସେ କି ଶୋଭା ସଦ୍ମ। ସମସ୍ତ ସୁଲକ୍ଷଣୀ ପଞ୍ଚସ୍ୟ ବାହିନୀ ହୋଇଥାନ୍ତି ସୁବିଦ୍ୟାମ୍ବର ପରିଧାନୀ। ସମସ୍ତ ସୁକଲ୍ୟାଣମୟୀ ବୋଲନ୍ତି ସୁଚତୁରା ଚତୁର୍ଭୁଜା ସୌମ୍ୟମୂର୍ତ୍ତି। ଏହିପରି ଅମ୍ବିକା ପ୍ରତିମା ସୁକ୍ଷଣେ ପ୍ରତି।
ପ୍ରତିଷ୍ଠା କରିବ ନେଇ ସିଂହାସନେ, ଅଥବା ଅଷ୍ଟଦଶ ଭୁଜା ଦେବୀ ରଖ। ସୁପ୍ରତିଷ୍ଠ କରିବା ଶିଷ୍ଟାଚାର ଦେଖ। ପ୍ରତିମା ଭାବରେ ସିଂହାସନ ପରେ ଲିଖିତ ନବାକ୍ଷର ମନ୍ତ୍ର ସମୂହେ ଶ୍ରୀଦେବୀ ଦେବୀଙ୍କର ମନ୍ତ୍ର କରିବ ପୂଜନ। ତା ପାର୍ଶ୍ୱରେ କଳସ କରିବ ସ୍ଥାପନ। ସଂଯୁକ୍ତ ହୋଇଥିବା ଯେଉଁ ପଞ୍ଚପନ୍ନ ବେଦମନ୍ତ୍ର ସଂସ୍କୃତ ତୀର୍ଥ ଜଳ ସମ୍ପୂର୍ଣ୍ଣ ସୁବର୍ଣ୍ଣ ରତ୍ନ କିମ୍ବା ହୋଇଣ ସଜ୍ଜିତ ସ୍ଥାପିବ ଏକ କୁମ୍ଭ ପୀଠରେ ପୂଜିତ। ଆପଣାର ଦକ୍ଷିଣ ପାର୍ଶ୍ୱରେ ପୂଜା ଦ୍ରବ୍ୟ ସଂସ୍ଥାପନ କରିବ ଯେଇଟି ସାଧବ। ନିଜର ସୁମଙ୍ଗଳ ହୋଇବାରେ ପୁଣି କରିବେ ସୁମଙ୍ଗଳ ଗୀତ ବାଦ୍ୟ ଧ୍ୱନି। ପୂଜା ଦିନ ପ୍ରଥମ ପ୍ରତିପଦା ଦିନେ ହୋଇ ସେ ହସ୍ତ ନକ୍ଷତ୍ର ସେଇ ଦିନେ ହସ୍ତଯୋଗ ହୁଏ ମହତ ପ୍ରଶସ୍ତ। ଏ ଦିନ ଦେବୀ ପୂଜା କରିଲେ ଯାବତ ନରଙ୍କର ସମସ୍ତ ବାଞ୍ଛା ହୁଏ ପୂର୍ଣ୍ଣ। ନିରୁମ୍ବ ଉପବାସ କରି ପୂର୍ବଦିନ ରାତ୍ରରେ ହବିଷାନ୍ନ ଭୋଜନ କରିବ ଅଥବା ଦିବସରେ ଥରେ ବା ଖାଇବ। ପ୍ରତିଦିନ ପ୍ରଥମେ କରିଣ ସଂକଳ୍ପର ଆରମ୍ଭିବ ଦେବୀଙ୍କର ପୂଜାଟି ହେ ଭୂପ। ସଂକଳ୍ପ କରିସାରି ଦେବୀଙ୍କ ନିକଟରେ ଏହିପରି ପ୍ରାର୍ଥନା କୃତାଞ୍ଜଳି ଫୁଟେ। ଆଗୋ ଦେବୀ, ତୁମେ ସର୍ବଶ୍ରେଷ୍ଠତମ, କରିବି ନବରାତ୍ର ବ୍ରତ ଅତି ଉତ୍ତମ। ମାନସ ବଳାଇଛି ଏଣୁ ଜଗନ୍ମାତା, ସାହାଯ୍ୟ କର ମୋତେ ଆସୀନ ସମସ୍ତ। ପୂର୍ବୋକ୍ତ ଉପବାସେ ଅଶକତ ସେହି ସ୍ୱଶକ୍ତି ନିୟମ କରିବେଟି ସେହି। ପଶ୍ଚାତେ ଯଥାବିଧି ମନ୍ତ୍ର ଉଚ୍ଚାରଣ କରିବେ ଦେବୀଙ୍କର ପୂଜାର ବିଧାନ। ଚନ୍ଦନ ଅଗୁରୁ ଯେ କର୍ପୂର ମନ୍ଦାର କରଜ ଅଶୋକ ଯେ ଚମ୍ପା କରବୀର ମାଳତୀ ବ୍ରାହ୍ମୀ ପୁଣି ବିବିଧ କୁସୁମ ଆଣିବ ଗନ୍ଧଯୁକ୍ତ ପୁଷ୍ପ ମନୋରମ। ଉତ୍ତମ ବେଲପତ୍ର ଧୂପ ଦୀପ ଆଦି ଜଗଦ୍ଧାତ୍ରୀ ଦେବୀଙ୍କର ଯଥା ପୂଜା ବିଧି। ପୂଜା କାଳରେ ଦେବୀଙ୍କୁ ଅର୍ଘ୍ୟ ପ୍ରଦାନିବ। ନଡ଼ିଆ ଟଭା ପୁଣି ଡାଳିମ୍ବାଦି ଦେବ। ପାଚିଥିବା କଦଳୀ ନାରଙ୍ଗ ପଣସ ବିବିଧ ଫଳରେ ବେଲ ଦେବ ବେଲ ଯେ ଅଶେଷ। ଏ ସମସ୍ତ ଦେଇଣ ସୁପକରଣ ଭକ୍ତିରେ ଦେବୀଙ୍କୁ ଅନାଦି ରାଜନ। ଯେଉଁମାନେ ମାଉଁସ ଭୋଜନ କରନ୍ତି ସେମାନେ ଦେବୀ ପାଇଁ ପଶୁଙ୍କୁ ମାରନ୍ତି। ମହିଷୀ ଛାଗ ପୁଣି ବରାହ ପ୍ରସ୍ତାସ ଦେବଟି ବଳି ଯୋଗୁଁ ହୁଅନ୍ତି ତୋଷିତ। ଦେବୀଙ୍କର ସମ୍ମୁଖରେ ପଶୁହତ ହେବା ଅକ୍ଷୟ ସ୍ୱର୍ଗ ଲଭେ ଆଉ କି କହିବା। ଦେବୀ ପାଇଁ ଉତ୍ସର୍ଗ ହେବା ପଶୁମାନେ ନିହତ ହୋଇ ସ୍ୱର୍ଗ ଯାଆନ୍ତି ତକ୍ଷଣେ। ଏହେତୁ ସେମାନେ ହୁଏ ପରକାର ଶୂକର ଯା କରେ ସ୍ୱର୍ଗ ଗରେ ଘର। ଯଜ୍ଞ ହିଂସା ମଧ୍ୟେ ଗଣ୍ୟ ନୁହେଁ, ସମୁଦାୟ ଶାସ୍ତ୍ରଟି ଏକଥା କହେ। ହୋମର ହେତୁରେ ଏକ ହାତ ପରିମାଣେ କୁଣ୍ଡ କିମ୍ବା ସ୍ତଣ୍ଡଳ କରିବ ତ୍ରିକୋଣେ। ପ୍ରତିଦିନ ସନ୍ଧ୍ୟାରେ ଯଥା ବିଧାନେ ଦେବୀଙ୍କୁ ପୂଜା ଆଦି କରିବ ଦ୍ରବଣେ। ପୂଜା ଶେଷ ନୃତ୍ୟ ଯେ ଗୀତ ବାଦନ କରିବ, କରିବ ମହୋତ୍ସବ ମନେ ଭକ୍ତି ଧରି। ପ୍ରତିଦିନ ତଳରେ କରିବ ଶୟନ, ପ୍ରୀତିରେ କଥା କରିବ ତା ପୂର୍ଣ୍ଣ। ମନୋହର ବସନ ଅଳଙ୍କାର ଆଦି ଅମୃତ ସମ ମିଷ୍ଟା ଖାଦ୍ୟାଦି ସମ୍ପତ୍ତି। ପ୍ରତିଦିନ କୁମାରୀ ପୂଜିବ ବିଧାନ, ଏକା ଏକା ଅଥବା ଏକ ବୁଦ୍ଧି ପୂର୍ଣ୍ଣ। ପ୍ରତ୍ୟହ ଦୁଇ ଗୁଣ ଅଥବା ତ୍ରିଗୁଣ ପୂଜିବା କିମ୍ବା ସଦା କନ୍ୟା 9 ଜଣ। ଶକତିଙ୍କ ପୂଜା ଏ ନରନାଥ ବିତ୍ତସାତ୍ୟ କରିବା ନୁହେଁ ଉଚିତ। ନିଜ ଶକ୍ତି ବିଭବେ କରିବେ ପୂଜନ, ମନୋରଥ ସାରଥଟି ହୋଇବ ରାଜନ। ଏକ ବର୍ଷ କନ୍ୟା କୁମାରୀ ପୂଜାରେ ଧନିଆ ନୁହେଁଟି ମାନିଆ ହେବାରେ। କାରଣ ସେ ବାଳିକା ଗନ୍ଧାଦି ଭୋଗ୍ୟ ବସ୍ତୁ ବିଷୟରେ ନିତ୍ୟନ୍ତ ନ ଜାଣିବା ହେତୁ। ଦ୍ୱିତୀୟ।